ପରମ୍ପରା ଅନୁଯାୟୀ ଶତାଧିକ ବର୍ଷ ଧରି ଶ୍ରୀମନ୍ଦିରର 22 ପାହାଚରେ ବସି ରାଜ୍ୟର ବିଭିନ୍ନ ସ୍ଥାନର ଯଜମାନଙ୍କ ପିତୃ ଓ ମାତୃ ଶ୍ରାଦ୍ଧ ଚଳାଉଥିବା ପୁରୋହିତ ସମାଜ ଆଜି ବେସହାରା। ଶ୍ରୀମନ୍ଦିରରୁ ସେମାନଙ୍କୁ ହଟାଇ ଦିଆଗଲା। ଉତ୍ତର ପୂର୍ବ କୋଣ ଲକ୍ଷ୍ମୀ ବଜାରରେ ଖରା ବର୍ଷାରେ ସେମାନେ ନିତାନ୍ତ ଅବହେଳିତ ଅବସ୍ଥାରେ ବସି ଶ୍ରାଦ୍ଧକର୍ମ ସମ୍ପାଦନ କଲେ। ଆସିଲା ପିତୃପକ୍ଷ। ବହୁ ଦାବି ପରେ ଉତ୍ତର ଦ୍ୱାର ସମ୍ମୁଖରେ ସେମାନଙ୍କ ପାଇଁ କନା ଘେରା ଆଶ୍ରୟସ୍ଥଳୀଟିଏ କରାଗଲା। ଏବେ ଆରମ୍ଭ ହୋଇଛି ଐତିହ୍ୟ କରିଡରର କାମ। ସେଥିରେ ପୁନର୍ବାର ବଳି ପଡ଼ିଛି ଆମର ଐତିହ୍ୟ ଓ ପରମ୍ପରା। ଯଜମାନଙ୍କୁ ମହାପ୍ରଭୁ ଧନ, ଜନ, ଗୋପ ଓ ଲକ୍ଷ୍ମୀ ଦିଅ ପ୍ରାର୍ଥନା କରି ଓ ଯଜମାନଙ୍କୁ ନିରୋଗ, ଯଶସ୍ୱୀ, ଆୟୁଷ୍ମାନ, ପୁତ୍ରବାନ ଆଦି ହେଉ ବୋଲି ଆଶୀର୍ବାଦ କରି ତା ବଦଳରେ 10-20 ଟଙ୍କା ଦକ୍ଷିଣା ନେଇ ଘର ଚଳାଉଥିବା ବ୍ରାହ୍ମଣମାନେ ହିଁ ହୋଇଛନ୍ତି ଅବହେଳିତ। ଜିଲ୍ଲାପାଳ ସାମର୍ଥ ବର୍ମା ମଧ୍ୟ ଶ୍ରୀକ୍ଷେତ୍ର ପୁରୋହିତ ସମିତିର କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କରି ସମସ୍ୟା ସମାଧାନର ବାଟ ବାହାର କରିବେ ବୋଲି ଦୁଇ ତିନି ଥର ସମୟ ଦେଇ ମଧ୍ୟ ଅନ୍ୟ କାମରେ ଚାଲିଯାଇଛନ୍ତି। ଶେଷକୁ ନିରୁପାୟ ହୋଇ ସମିତି ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯୁଗେ ଯୁଗେ ବ୍ରାହ୍ମଣଙ୍କ ଅସନ୍ତୋଷ ରାଜ୍ୟ ଓ ଶାସନ ପାଇଁ ବିପଦ ଆଣିଥିବା ଆମର ପୁରାଣ ଓ ଇତିହାସରୁ ଜଣାଯାଏ। ପବିତ୍ର ଶ୍ରୀକ୍ଷେତ୍ରରେ ବ୍ରାହ୍ମଣ ଅବହେଳିତ ହେବା କୌଣସି ଅଶୁଭ ବାର୍ତ୍ତାର ପୂର୍ବ ସୂଚନା ହୋଇପାରେ ବୋଲି ତଥ୍ୟଭିଜ୍ଞଙ୍କ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି।
ଆମେ 22 ପାହାଚର ପୁରୋହିତ ମୁଁ ଅଛି। ଆମେ 76 ଜଣ 22 ପାହାଚର ପୁରୋହିତ ଆମେ ବସୁଛୁ। ଦୀର୍ଘ ଦିନ ହେଲା ଆବହମାନ କାଳରୁ 22 ପାହାଚରେ ପିଣ୍ଡଦାନ, ବ୍ରାହ୍ମଣ ଭୋଜନ ଏସବୁ ହେଇ ଆସୁଥିଲା। ବର୍ତ୍ତମାନ ଆପଣଙ୍କର ମାର୍ଚ୍ଚ 20 ତାରିଖ ଯେଉଁ 20 ମସିହା, 2020 ମସିହାରେ ସନ୍ଧ୍ୟା 7ଟାରେ ଟିଭିରେ ଆନାଉନ୍ସ କଲା ଯେ 21 ତାରିଖ ଦିନ କୌଣସି ଜନସମାଗମ ହେବ ନାହିଁ, ମନ୍ଦିର ଭିତରକୁ କେହି ଯିବେ ନାହିଁ। ତାକୁ ଆମେ ମାନି, ସରକାରଙ୍କ ନିୟମ ମାନି ଆମେ କେହି ମନ୍ଦିର ଭିତରକୁ ଗଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଥର ପ୍ରଶାସନଙ୍କ ପାଖକୁ ଗଲୁଣି, ଆମ କଥା ସମସ୍ତେ କହୁଛନ୍ତି ବୁଝିବା, କିନ୍ତୁ କିଛି ସ୍ଥିର ସ୍ଥାୟୀ ଜିନିଷ ଆମକୁ କହୁନାହାନ୍ତି, ସବୁ ବୁଝିବା ବୋଲି କହୁଛନ୍ତି। ଆଜ୍ଞା, ଆମେ ସେଠି ନ ବସିବାରୁ ଆମର ପିଲା ଛୁଆ ଖାଇବା ବିନା ଭାରି ହଇରାଣ। ଓଳିଏ ଖାଇଲେ ତିନି ଓଳି ଉପାସ ପଡ଼ୁଛୁ। ଆଉ ବ୍ରାହ୍ମଣମାନଙ୍କର ତ ଆଉ ସେମାନେ ଯାଇକରି କେଉଁଠି ଆଜ୍ଞା ମୂଲ ମଜୁରୀ ଲାଗିପାରିବେନି। ସେମାନେ ଯଜମାନଙ୍କୁ ଆଶୀର୍ବାଦ କରିବେ, କିଛି ପଇସା ନେଇକରି ଜୀବନଯାପନ କରିବେ। ଯେହେତୁ 22 ପାହାଚରେ ହେଉନି, ଯଦି ପ୍ରଶାସନ କୌଣସି ଗୋଟେ ଚିରସ୍ଥାୟୀ ଆମକୁ କରିଦିଅନ୍ତେ, ସେ ଜାଗାରେ ଯଦି ନହେଲା 22 ପାହାଚରେ, ଗଭର୍ଣ୍ଣମେଣ୍ଟର ନିୟମ ହେଉଛି, ତାହେଲେ ସେଇ 75 ମିଟର କରିଡର ଭିତରେ ମଧ୍ୟ ଆମେ ଦେଇଥିଲୁ ଅପସନ୍, ଆମକୁ ଦେଇକରି ଗୋଟେ ଶ୍ରାଦ୍ଧ ମଣ୍ଡପ କରି ସମସ୍ତ ବ୍ରାହ୍ମଣମାନଙ୍କୁ ଥଇଥାନ କଲେ ଯେ ସମସ୍ତ ବ୍ରାହ୍ମଣମାନଙ୍କର ଜୀବିକା ନିର୍ବାହ ହୁଅନ୍ତା। ଜିଲ୍ଲା ପର୍ଯ୍ୟନ୍ତ କୌଣସି ଆମକୁ କଥା ବୁଝୁନାହାନ୍ତି। ସବୁବେଳେ ଆମେ ଦୌଡ଼ି ଦୌଡ଼ି ହାଲିଆ ହେଇସାରିଲୁଣି। ଆଜ୍ଞା, ଗତ 17 ତାରିଖ ଦିନ ଆମେ ଆସିଥିଲୁ, ଜିଲ୍ଲାପାଳ ମହାଶୟଙ୍କୁ ଦେଖାହେଲୁ। ଜିଲ୍ଲାପାଳ ମହାଶୟ କହିଲେ, ମୁଁ 7 ଦିନ ଭିତରେ ଅଜୟ ଜେନା ଯେଉଁ ଅଛନ୍ତି ଆମର ପ୍ରଶାସନିକ, ତାଙ୍କୁ ଡାକିକିରି ଆପଣଙ୍କୁ ମିଟିଂ କରି ଡାକିକିରି ସମସ୍ତ କଥା ବୁଝିବୁ। 17 ତାରିଖ ପରିବର୍ତ୍ତେ 27 ତାରିଖ ହେଲା, କିଛି ଆମ ପାଖକୁ ଖବର ଆସିଲାନି। 27 ତାରିଖ ଦିନ ମଧ୍ୟ ଆମେ ଆସିଥିଲୁ, ଜିଲ୍ଲାପାଳ ଉପଜିଲ୍ଲାପାଳ ବସି ମିଟିଂ କରୁଥିବାରୁ 2 ଘଣ୍ଟା ଅପେକ୍ଷା କଲୁ।
ଆଜି କ'ଣ ହେଲା? ଆଜି ଆପଣ
ତାପରେ ଆମେ ଫେରିକିରି ଗଲୁ। ପୁନର୍ବାର ଆଜି ଆସିକିରି ସମସ୍ତ ବ୍ରାହ୍ମଣମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ନାହାନ୍ତି, ଉପଜିଲ୍ଲାପାଳଙ୍କ ସହିତ ଦେଖା ହେଲୁ। ସେ କହିଲେ ଯେ ବର୍ତ୍ତମାନ ହଉ, ତମେ ଯେଉଁ ଲେଖା ଦେଇଛ ସେ ଦାବି ପୂରଣ ପାଇଁ ମୁଁ କଲେକ୍ଟରଙ୍କ ପାଖକୁ ପଠାଇଦେବି।